କୋଶ୍ଚିନ୍ଟା ଗତ ବର୍ଷ ଆସିଥିଲା ପରୀକ୍ଷାରେ ସମେଟିଭ 2 ରେ, "Write five sentences on Biju Patnaik." Summative 2 ରେ ଆସିଥିଲା। ବିଜୁ ପଟ୍ଟନାୟକ ହଉଛନ୍ତି ବର୍ତ୍ତମାନର ଚିଫ ମିନିଷ୍ଟର ନବୀନ ପଟ୍ଟନାୟକଙ୍କର ବାପା ନା ନାଇଁ? ତାଙ୍କ ନାଁରେ ଆମର ବିଜେଡି ଦଳ ଗଠନ କରାହେଇଛି, ବିଜୁ ଜନତା ଦଳ। ଆଚ୍ଛା, ପ୍ରତିବର୍ଷ ଆମେ ସ୍କୁଲରେ ପାଳନୀୟ ଦିବସ ପାଳନ କରୁଛେ ନା ନାଇଁ? ହେଁ, କରୁଛେ ନା କରୁନେ? ଆଚ୍ଛା, କେତେଟା ପାଳନୀୟ ଦିବସ ଆମର ଅଛି କହିଲ? ଗଣିଦେବା ହାତରେ। ଦେଖ, ପ୍ରଥମ ହେଲା ନେତାଜୀ ଜୟନ୍ତୀ, ସାଧାରଣତନ୍ତ୍ର ଦିବସ, ଉତ୍କଳ ଦିବସ, ସ୍ୱାଧୀନତା ଦିବସ, ଗଣେଶ ପୂଜା। ତାପରେ ଗଣେଶ ପୂଜା ପରେ ଆମର ସେପ୍ଟେମ୍ବରରେ ଗୁରୁ ଦିବସ, ତାପରେ ଗାନ୍ଧୀ ଜୟନ୍ତୀ, ଶିଶୁ ଦିବସ, ସରସ୍ୱତୀ ପୂଜା। 9ଟା ଉତ୍ସବ ଆମର ସ୍କୁଲରେ ପାଳନ ହଉଛି। ଛୁଟି ଭିତରୁ 9ଟା ପାଳନୀୟ ଦିବସ କି ନାଇଁ? ଏଇ ବର୍ଷ ଆଉ ଗୋଟେ ଦିବସ ପାଳନୀୟ ହବ। କଣ ନା ଆଗରୁ 9ଟା ପାଳନୀୟ ଦିବସ ଥିଲା, ଏଇ ବର୍ଷ ଆଉ ଗୋଟିଏ ଦିବସ ପାଳନୀୟ ହବ, ସେଇଟା ହଉଛି 5th March. 5th March ସବୁ ବର୍ଷ ତ ଏଇଠୁ ଆରମ୍ଭ ହେଲା ଆଉ ଏ ବର୍ଷଠୁ। ଆଉ 5th March କଣ ନା 5th March ହଉଛି ପଞ୍ଚାୟତି ରାଜ ଦିବସ। କୋଉ ଦିବସ? ପଞ୍ଚାୟତି ରାଜ ଦିବସ। ଏଇ ଦିନ ବିଜୁ ପଟ୍ଟନାୟକଙ୍କର ବାର୍ଥଡେ। କାହାର ବାର୍ଥଡେ? ବିଜୁ ପଟ୍ଟନାୟକ ଜନ୍ମ ହେଇଥିଲେ କେତେ ନା 5th March 1916, 1916ରେ। ଏଇ ଯୋଉ 5 ଆସିବ ହେଲା, ଏଇଟା କୋଉ ଦିବସ ନା 5th March ହେଲା ପଞ୍ଚାୟତି ରାଜ ଦିବସ ହେଲା। ଏଇ ଦିନ କାହାର ଜନ୍ମଦିନ? ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ। ବିଜୁ ପଟ୍ଟନାୟକଙ୍କର ଡେଥ୍ ହେଇଥିଲା କେତେ ନା 17th April 1997ରେ। ବୁଝିହଉଛି? ବାର୍ଥ ହେଲା 1916, ଡେଥ୍ ହେଲା 1997। ବିଜୁ ପଟ୍ଟନାୟକ। ଆଚ୍ଛା, ସମସ୍ତେ ବିଜୁ ପଟ୍ଟନାୟକଙ୍କୁ ନାଁ ଜାଣିଛ ନା ଜାଣିନ? କାହାର ବାପା? ନବୀନ ପଟ୍ଟନାୟକ ବାପା। ଆଚ୍ଛା କହିଲ, ସମସ୍ତେ ବିଜୁ ପଟ୍ଟନାୟକ, ବିଜୁ ସେତୁ, ବିଜୁ ଗାଁ, ବିଜୁ ଆବାସ, ଏତେ ଜିନିଷ ଆମର ହଉଛି। ବିଜୁ ପଟ୍ଟନାୟକଙ୍କର ପୁରା ନାଁ କିଏ କହିପାରିବ? ତାଙ୍କ ଆମକୁ ଗାଁରେ କଣ ଡାକୁଛନ୍ତି? କା ନାଁ ଗୋଟେ ହେଇଥିବ କାଳିଆ, ତାକୁ କାଳୁ ବୋଲି ଡାକି ଦଉଥିବେ ନା ନାଇଁ? ମହେନ୍ଦ୍ର ସିଂ ଧୋନି, ତା ନାଁ ମାହି ମାହି କହିଦେଇଛନ୍ତି, କହୁଛନ୍ତି ନା ନାଇଁ? ସେମିତି ବିଜୁ ପଟ୍ଟନାୟକଙ୍କର ପୁରା ନାଁ ହେଲା ବିଜୟାନନ୍ଦ ପଟ୍ଟନାୟକ। କଣ ତାଙ୍କ ନାଁ? ବିଜୟାନନ୍ଦ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କର ପୁରା ନାଁ କଣ? ବିଜୟାନନ୍ଦ ପଟ୍ଟନାୟକ। ବାପାଙ୍କ ନାଁ ହବ, his father's name is Lakshmi Narayan Patnaik. ବାପାଙ୍କ ନାଁ କଣ? ବାପାଙ୍କ ନାଁ କଣ? ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ। ମା ନାଁଙ୍କ ନାଁ ହେଲା ଆଶାଲତା ଦେବୀ। ମାଙ୍କ ନାଁ କଣ? ଆଶାଲତା ଦେବୀ। ଆଚ୍ଛା, ଆମେ ମାନେ ସବୁ ମଲେ ଆମକୁ ପୋଡ଼ି ଦଉଛନ୍ତି ନେଇକି ନା ପୋଡ଼ି ଦଉନାହାନ୍ତି? ଏଁ, ଯୋଉମାନେ ଶହୀଦ ହଉଛନ୍ତି ତାଙ୍କୁ ବି ପୋଡା ହଉଛି, ପୋଡା ହଉଛି ନା ନାଇଁ? ଶବ ସଂସ୍କାର ହଉଛି। ତାଙ୍କ ଉପରେ ଦେଖିଥିବ ଗୋଟେ ଜାତୀୟ ପତାକା ଆମର ଦିଆ ହଉଛି, ରାଷ୍ଟ୍ରୀୟ ସମ୍ମାନ ମିଳୁଛି। ବିଜୁ ପଟ୍ଟନାୟକଙ୍କୁ ଯେହେତୁ ସିଏ ଓଡିଶାର ମୁଖ୍ୟମନ୍ତ୍ରୀ ଥିଲେ, ବିଜୁ ପଟ୍ଟନାୟକ ଓଡିଶାର ମୁଖ୍ୟମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ 1990ରୁ 95 ପର୍ଯ୍ୟନ୍ତ ଥିଲେ। 1990ରୁ 1995 ପର୍ଯ୍ୟନ୍ତ ସିଏ ମୁଖ୍ୟମନ୍ତ୍ରୀ ଥିଲେ ଓଡିଶାର। ଆଉ ଥରେ ବି ମୁଖ୍ୟମନ୍ତ୍ରୀ ଅଛନ୍ତି, 5 ବର୍ଷିଆ ମୁଖ୍ୟମନ୍ତ୍ରୀ ଥିଲେ 1990ରୁ 95 ପର୍ଯ୍ୟନ୍ତ। ବୁଝି ହଉଛି ନା ନାଇଁ? ଆଚ୍ଛା କହିଲ, ବିଜୁ ପଟ୍ଟନାୟକ ଜଣେ ଏମିତିଆ ବ୍ୟକ୍ତି ଯାହାକୁ କି ତିନିଟା ଦେଶର ରାଷ୍ଟ୍ରୀୟ ସମ୍ମାନ ମିଳିଥିଲା ମୃତ୍ୟୁ ବେଳକୁ। କେତେଟା ଦେଶର? ତିନିଟା ଦେଶର। ବହିରେ ତମର ପଢା ହଉଛି ନା ବିଜୁ ପଟ୍ଟନାୟକ ଆଣ୍ଡ his ଡାକୋଟାଜ? କଣ ଅଛି? ପଟ୍ଟନାୟକ ଆଣ୍ଡ his ଡାକୋଟାଜ ଯଦି ଅଛି, ତାହେଲେ ଡାକୋଟା ଆମ ବିଜୁ ପଟ୍ଟନାୟକ ଯୋଉ ଫାଇଟର ପ୍ଲେନ ଉଡଉଥିଲେ, ରଖିଥିଲେ ଭୁବନେଶ୍ୱର ଫ୍ଲାଇଂ କ୍ଲବରେ, ତା ନାଁ ହଉଛି ଡାକୋଟା। ବିଜୁ ପଟ୍ଟନାୟକ ଯୋଉ ଡାକୋଟା ଆଣିକି ରଖିଥିଲେ, ଉଡେଇଥିଲେ, ସେ ଡାକୋଟାକୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ବିଜୁ ପଟ୍ଟନାୟକଙ୍କ ନାଁରେ ତ ବର୍ତ୍ତମାନ ସବୁ ତିଆରି ହେଇଛି ନା। ଆମ ଓଡିଶାର ଯୋଉ ଆନ୍ତର୍ଜାତିକ ବିମାନ ବନ୍ଦର କାହା ନାଁରେ ଅଛି? ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର। ତାରି ପାଖରେ ତାଙ୍କ ଡାକୋଟାଟାକୁ ରଖା ହେଇଛି, ଆଣିକି ଡିସପ୍ଲେ କରାହେଇକି ଲୋକ ଦେଖିବେ ଆସିକି। ତେଣୁ ବିଜୁ ପଟ୍ଟନାୟକ ଜଣେ ଏମିତିଆ ବ୍ୟକ୍ତି ଯାହାକୁ କି ତିନିଟା ଦେଶର ରାଷ୍ଟ୍ରୀୟ ସମ୍ମାନ ମିଳିଥିଲା। କେତେଟା, କୋଉ କୋଉ ଦେଶ ନା ଗୋଟେ ରୁଷିଆ, ଗୋଟେ ଇଣ୍ଡିଆ, ଆଉ ଗୋଟେ ଇଣ୍ଡୋନେସିଆ। ବୁଝିହଉଛି? ଆଉ ଇଣ୍ଡୋନେସିଆ ସରକାର ବିଜୁ ପଟ୍ଟନାୟକଙ୍କୁ ଭାରତ ତାଙ୍କ ଦେଶର ଭୂମିପୁତ୍ରର ଆୱାର୍ଡ ଦେଇ, ମାନେ ଭୂମିପୁତ୍ର ବୋଲି ସମ୍ମାନିତ କରିଥିଲେ। ବୁଝିହଉଛି? ତେଣୁ ବିଜୁ ପଟ୍ଟନାୟକଙ୍କର ମୂଳ ନାଁ କଣ? ବିଜୟାନନ୍ଦ ପଟ୍ଟନାୟକ। ବାପାଙ୍କ ନାଁ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ମାଙ୍କ ନାଁ ଆଶାଲତା ଦେବୀ। ଜନ୍ମ 5 ମାର୍ଚ୍ଚ 1916, ମୃତ୍ୟୁ 17 ଏପ୍ରିଲ 1997। ବୁଝିହଉଛି? ଆଉ ତାଙ୍କରି ଜନ୍ମଦିନଟାକୁ 5 ମାର୍ଚ୍ଚକୁ କୋଉ ଦିବସ ରୂପେ ପାଳନ କରାଯିବ? ପଞ୍ଚାୟତି ରାଜ ଦିବସ। ଏ ବର୍ଷର ଆମ ବିଦ୍ୟାଳୟ ମାନଙ୍କରେ ଗୋଟେ ନୂଆ ପାଳନୀୟ ଉତ୍ସବ, ପାଳନୀୟ ଦିବସ। ବୁଝିହଉଛି? କୋଉ ଦିବସ? ପଞ୍ଚାୟତି ରାଜ ଦିବସ। ଉତ୍କଳ ଦିବସ ଯେମିତି ପାଳନ କରୁଛେ ସ୍କୁଲରେ, ସେମିତି କୋଉ ଦିବସ ପାଳନ କରିବା? ପଞ୍ଚାୟତି ରାଜ ଦିବସ ପାଳନ କରିବା। ନୂଆ ପାଳନୀୟ ଦିବସ ବଢିଲା ବିଦ୍ୟାଳୟରେ ଏଇ ବର୍ଷଠୁ। ହଁ, କୋଉ ଦିନ ପଡିବ? ମାର୍ଚ୍ଚ 5। କୋଉ ଦିବସ ଭାବରେ? ପଞ୍ଚାୟତି ରାଜ ଦିବସ ଭାବରେ। କାହାର ବାର୍ଥ ଆନିଭର୍ସରୀ? ବିଜୁ ପଟ୍ଟନାୟକ। ପୁରା ନାଁ କଣ? ବିଜୟାନନ୍ଦ ପଟ୍ଟନାୟକ। ଜନ୍ମ 5 ମାର୍ଚ୍ଚ 1916, ମୃତ୍ୟୁ 1997। ତାଙ୍କୁ ତିନିଟା ଦେଶର ରାଷ୍ଟ୍ରୀୟ ସମ୍ମାନ ମିଳିଛି। କୋଉ କୋଉ ଦେଶ? ରୁଷିଆ, ଇଣ୍ଡିଆ ଆଉ ଇଣ୍ଡୋନେସିଆ। ଇଣ୍ଡୋନେସିଆ ସରକାର ତାଙ୍କୁ ଭୂମିପୁତ୍ରର ଆଖ୍ୟା ଦେଇଥିଲେ, ସନ୍ ଅଫ the soil. କୋଉ ଆଖ୍ୟା ଦେଇଥିଲେ? ସନ୍ ଅଫ the soil, ଭୂମିପୁତ୍ର ଇଣ୍ଡୋନେସିଆ ସରକାର। ସୁକର୍ଣ୍ଣ ତାଙ୍କର ପଲିଟିକାଲ ଲିଡରଙ୍କୁ ସେ ରକ୍ଷା କରିଥିଲେ। ବୁଝିହଉଛି? Son of the soil. Biju ପଟ୍ଟନାୟକଙ୍କର ତାଙ୍କ ପୁଅ ତ ନବୀନ ପଟ୍ଟନାୟକ ନା? ନବୀନ ପଟ୍ଟନାୟକ ନା ନାଇଁ? ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ। ଆରେ, ଆମ ରାଜ୍ୟର ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ବାପା ବିଜୁ ପଟ୍ଟନାୟକ। ତାଙ୍କରି ଜନ୍ମଦିନକୁ ଏ ବର୍ଷ ବିଦ୍ୟାଳୟର ନୂଆ ପାଳନୀୟ ଦିବସ। ଆଚ୍ଛା, ବର୍ତ୍ତମାନ ପାଞ୍ଚଟା ସେଣ୍ଟେନ୍ସ ଲେଖିପାରିବା ନା ଲେଖିପାରିବାନି? ଆରେ, ଲେଖିହବ ନା ନାଇଁ? Biju Patnaik was a great pilot and a great politician, daredevil politician, daredevil and risk taker pilot. ବୁଝିହଉଛି? ସେ ଜଣେ ପାଇଲଟ, ବେଷ୍ଟ ପାଇଲଟ ସିଏ। ତାଙ୍କର ବେଷ୍ଟ ପାଇଲଟ ଆଉ ବେଷ୍ଟ ପଲିଟିସିଆନ। ତାଙ୍କର ଫେଭରାଇଟ ଏୟାରକ୍ରାଫ୍ଟ ହଉଛି ଡାକୋଟା। କଣ? ଡାକୋଟା। ତାଙ୍କ ଡାକୋଟାଟାକୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଡିସପ୍ଲେ କରାହେଇକି ରଖାହେଇଛି, ଲୋକ ଦେଖିବେ ଯାଇକି। ଆଉ ତାଙ୍କ ଜନ୍ମଦିନ, ଏମିତିଆ ବ୍ୟକ୍ତି, ତାଙ୍କ ଜନ୍ମଦିନଟାକୁ ଆମ ସରକାର ସ୍କୁଲ ମାନଙ୍କରେ ପାଳନୀୟ ଦିବସ ଭାବରେ ପାଳନ କରିବାକୁ ଚିଠି କରିଛନ୍ତି। ବୁଝିହଉଛି ନା ନାଇଁ? ମାର୍ଚ୍ଚ 5 କୋଉ ଦିବସ? ପରୀକ୍ଷାରେ କେତେବେଳେ ପଡିବ, ଜିକେରେ ପଡିପାରେ। ମାର୍ଚ୍ଚ 5 କୋଉ ଦିବସ? ପଞ୍ଚାୟତି ରାଜ ଦିବସ। ଆଉ ବିଜୁ ପଟ୍ଟନାୟକଙ୍କର ପୁଅ ନବୀନ ପଟ୍ଟନାୟକ, ଦିଟା ପୁଅ ଗୋଟେ ଝିଅ ତାଙ୍କର। ନବୀନ ପଟ୍ଟନାୟକ, ପ୍ରେମ ପଟ୍ଟନାୟକ ଆଉ ଗୀତା ମେହତା ମରିଗଲେଣି। ଆଉ ବିଜୁ ପଟ୍ଟନାୟକଙ୍କର ସ୍ତ୍ରୀ ହଉଛନ୍ତି ଜଣେ ପାଇଲଟ, ଜ୍ଞାନ ପଟ୍ଟନାୟକ, ସିଏ ବି ଜଣେ ପାଇଲଟ। ବିଜୁ ପଟ୍ଟନାୟକ ଗୋଟେ ଭଲ ପାଇଲଟ, ତାଙ୍କ ସ୍ତ୍ରୀ ଯାହାକୁ ବାହା ହେଇଥିଲେ ସିଏ ମଧ୍ୟ ଗୋଟେ ଭଲ ପାଇଲଟ, ଜ୍ଞାନ ପଟ୍ଟନାୟକ।